କରୁଥିବି ମୁଁ ଦୟାନିଧି। ଥାଇ ମୋତେ ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦା ଶିବ ବୋଲେ ବିହି କଲା ଛାଡ଼ ଭିନ୍ନ ରତ୍ନ ମୁଦିରେ। କି କରୁଥିବି ମୁଁ ଦୟାନିଧି।
ମାତା, ଧୈର୍ଯ୍ୟ ଧର ମା। ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନା ହନୁମାନ, କ୍ଷୁଦ୍ର ଅଟେ ତୋହର ଶରୀର।
ମାତା,
ସପ୍ତ ସିନ୍ଧୁ ବାରାନିଧି ଧ୍ରୁବ ସାଗର, କୁହ ହନୁ, ନେବୁ କି ପ୍ରକାର?
ହେ ମାତା, ମତେ କ୍ଷମା କରିବ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଏଇ ବୃକ୍ଷର ଉପରେ ଧରିଥିଲି ଏହି କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଇଏ ଦେଖ ଏହି ନିଜର ଜନନୀ ଗମର, ହି ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏହି ନିଜ ଜନନୀ ଗମର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। କ୍ରନ୍ଦନ ମାତା, ଶୁଣ ମୋ ଜନନୀ, ଦୁଃଖ କର ନାହିଁ ଏବେ କହୁଅଛି। ଏବେ ତ ବିଶ୍ୱାସ ହେଲା ନା? ଏବେ ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁଙ୍କ ଛାମୁରେ।
ହନୁମାନ, ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମରି ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ଏଇ ରାକ୍ଷସୀପୁରରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା? ନାହିଁ ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁଙ୍କ ନିକଟେ ମା।
ନା ହନୁମାନ, ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ। ଜଗତେ ରଟିବେ ନିନ୍ଦା, ହେବେ ରଘୁନାଥ।
ମାତା, ତେବେ ଠିକ ଅଛି ମା, ହେଲେ ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିତ ପଚାରିବେ, ମା ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ? ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ମା, ଯଦି ତୁମ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ।
ହନୁମାନ, ଦେବି ସଂକେତ ଅଛି ମୋ ପାଶର।
ମାତା।
ଦେବି ସଂକେତ ଅଛି ମୋ ପାଶର। ମଥାମଣି ମାତ୍ର ସଂକେତ ମୋହର ହନୁ ବୀରରେ ଦିଅନି ପ୍ରଭୁଙ୍କ ଛାମୁରେ। ହନୁମାନ, ନିଅ ଏହି ମଥାମଣି ମୋର, ଦେବ ନେଇ ପ୍ରଭୁଙ୍କ ଛାମୁରେ।
ଠିକ ଅଛି ମା, ଏବେ ଦିଅନ୍ତୁ ମାତା, ତୁମର ଏଇ ମଥାମଣି ନେଇ ଚାଲିଯିବି ମୋର ସ୍ୱାମୀଙ୍କ ନିକଟେ। ଦିଅନ୍ତୁ ମା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟେ ସମ୍ପଦର ଡୋରି, ନିଜର କଦାପି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଲ ଭାରି ମହଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ।
ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ବିଦାୟ ଦିଅନ୍ତୁ ମା।
କରୁଛି କଲ୍ୟାଣ ତୋତେ, ନ ପଡୁ ପ୍ରମାଦ। ପ୍ରମାଦ ପଡ଼ିଲେ ପ୍ରଭୁଙ୍କ ନାମ କରିବୁ ସ୍ମରଣ।
ତେବେ ଆସୁଛି ମା। ଜୟ ଶ୍ରୀରାମ। ମାତା।
ପୁନର୍ବାର ଫେରିଲୁ କି ପାଇଁ ହନୁ?
ହେ ମାତା, କ୍ଷୁଧା ଲାଗେ ମାତା, ଏବେ ଦିଅନ୍ତୁ ଆଦେଶ, କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ପ୍ରଭୁଙ୍କର ପାଶେ ମା।
ହନୁମାନ।
ମନା କରନ୍ତୁ ନାହିଁ ମା, ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର।
ମୋହର ବଚନ ଏବେ ଶୁଣନ୍ତୁ ପାବନୀ।
ମାତା।
ମଧୁବନୀ ପକ୍ୱ ଫଳ ଖାଅ ଏହି କ୍ଷଣି।
ଏ ପୁତ୍ର ଉପରେ ଏତିକି ବିଶ୍ୱାସ କରନ୍ତୁ ମା, ତୁମର ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି। ଏବେ ଆସୁଅଛି ମା। ଜୟ ଶ୍ରୀରାମ। ମାତାଙ୍କର ଆଜ୍ଞା ପାଇ ପବନ ନନ୍ଦନ ମଧୁବନ ଯିବା ପାଇଁ ମନେ କଲା ସ୍ଥିର।
ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।